ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଯେପରି ଆପଣ ସମସ୍ତେ ଜାଣିଛନ୍ତି, ଖୁବ୍ ଶୀଘ୍ର ଆମର ମ୍ୟାଟ୍ରିକ୍ ପରୀକ୍ଷା 2020 ଅନୁଷ୍ଠିତ ହେବାକୁ ଯାଉଛି। ପିଲାମାନେ ମଧ୍ୟ ଟେନ୍ସରେ ଥିବେ କେମିତି ଭାବରେ ପରୀକ୍ଷା ଦେବେ। ତ ସମସ୍ତ ପିଲାମାନଙ୍କୁ ବେଷ୍ଟ ଅଫ୍ ଲକ୍ ଆମ ଓଡ଼ିଆ ପୋର୍ଟାଲ ଟିମ୍ ତରଫରୁ, ଯେ ଆପଣଙ୍କ ପରୀକ୍ଷା ନିଶ୍ଚୟ ଭାବରେ ଭଲ ହେଉ। ସେ ପରୀକ୍ଷା ଯେଉଁ ହେବ, ତ ପରୀକ୍ଷା ପାଇଁ ନିହାତି ଭାବରେ ଆଡ଼ମିଟ୍ କାର୍ଡ଼ ପିଲାଙ୍କ ଦରକାର ପଡ଼ିବ। ଗାର୍ଡ଼ିଆନ୍ ମାନେ ହେଉ, ଟିଚର୍ ମାନେ ହେଉ କିମ୍ବା ସ୍ୱୟଂ ନିଜେ ପିଲାମାନେ ହେଉ, ସମସ୍ତେ ଚାହିଁ ବସିଥିବେ ଆଡ଼ମିଟ୍ କାର୍ଡ଼ କେମିତି କ'ଣ ଡାଉନଲୋଡ଼୍ କରିବେ, କେମିତି ଜାଣିବେ କେଉଁଠି ସେଣ୍ଟର ହେଇଛି ଏବଂ ସମସ୍ତ ଡିଟେଲ୍ସ ଯେଉଁଟା ଆଡ଼ମିଟ୍ କାର୍ଡ଼ରେ ଥାଏ ସେଇଟା ସେମାନେ ଜାଣିବେ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରିଛି, ଆପଣ କିପରି ଭାବରେ ଜାଣିପାରିବେ ଯେ ଆଡ଼ମିଟ୍ କାର୍ଡ଼ କିପରି ଭାବରେ ଡାଉନଲୋଡ଼୍ କରାଯାଏ ଏବଂ ଆପଣ କିପରି ଭାବରେ ଆଡ଼ମିଟ୍ କାର୍ଡ଼ଟି ପାଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଆମର ଏହି ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ନିଜ ମୋବାଇଲରେ। ଟ୍ୟୁଟୋରିଆଲ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଯଦି ଆପଣ 2020 ମ୍ୟାଟ୍ରିକ୍ ଯେଉଁ ନୂଆ ପଦ୍ଧତିରେ ପରୀକ୍ଷା ହେବାକୁ ଯାଉଛି ବା ଯେଉଁ ନୂଆ ଢାଞ୍ଚାରେ ପରୀକ୍ଷା ହେବାକୁ ଯାଉଛି, ଯଦି ତା'ର ସାମ୍ପଲ୍ କୋଶ୍ଚିନ୍ ଏବେ ଯାଏଁ ଆପଣ ପାଇନାହାନ୍ତି, ତ ନିଶ୍ଚୟ ଭାବରେ ଆମର app Odia question bank play ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଏବଂ ସାମ୍ପଲ୍ କୋଶ୍ଚିନ୍ ଆଭେଲେବଲ୍ ଅଛି, ତାକୁ ନିଶ୍ଚୟ ଭାବରେ ଡାଉନଲୋଡ଼୍ କରି ଆପଣ ପ୍ରାକ୍ଟିସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ପ୍ରଥମେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଆମର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର, ପ୍ରଥମେ ସେଇ ଅଫିସିଆଲ୍ ୱେବସାଇଟ୍କୁ ଯିବା। ତ ୱେବସାଇଟ୍କୁ ଯିବା ପାଇଁ ଆମେ ଆସିଲେ ଆମର ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ସାମାନ୍ୟ ଜୁମ୍ କରି ଆପଣଙ୍କୁ ଦେଖାଉଛି, bseodisha.ac.in ଆମର ହେଉଛି ଅଫିସିଆଲ୍ ୱେବସାଇଟ୍। ତ ପ୍ରଥମେ ଏଇ ୱେବସାଇଟ୍କୁ ଆପଣ ଲଗ୍ଇନ୍ କରନ୍ତୁ। ତାପରେ ଆପଣ ଦେଖିପାରିବେ, ୱେବସାଇଟ୍କୁ ଖୋଲିଲା ପରେ ଗୋଟେ ଆପଣଙ୍କୁ ଏଠି ସ୍କ୍ରୋଲିଂରେ ଦେଖାଉଛି ଯେ "Admit card for appearing the annual examination 2020"। ତ ତାପରେ ଆରାମସେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ବର୍ତ୍ତମାନ ଏହିପରି ଭାବରେ କିଛି ଦେଖାଉଛି ଯେ Board of Secondary Education Odisha, admit card for appearing at the annual examination 2020, school code ଏବଂ ପାସୱାର୍ଡ଼। ତ ଏଇ ଯେଉଁ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼, ଏ ତ ପିଲାଙ୍କ ପାଖରେ କିମ୍ବା ପ୍ୟାରେଣ୍ଟସଙ୍କ ପାଖରେ ତ କଦାପି ନଥିବ। ତ ଏଇଟା ଆପଣଙ୍କର କେବଳ ଯେଉଁ ଆପଣ ଯେଉଁ ସ୍କୁଲ ଅଛି, ହାଇସ୍କୁଲ, ତ ସେ ହାଇସ୍କୁଲର HM କିମ୍ବା ତାଙ୍କର ଟିଚରଙ୍କ ପାଖରେ ଏଇ ID ଏବଂ ପାସୱାର୍ଡ଼ ଥିବ। ତ ତାଙ୍କ ସହିତ ଆପଣ କଣ୍ଟାକ୍ଟ କରନ୍ତୁ। ସ୍କୁଲର ଯେଉଁ ଟିଚର ଯିଏ ଅଛନ୍ତି, ତାଙ୍କର ID ଏବଂ ପାସୱାର୍ଡ଼ ଆପଣ ତାଙ୍କ ସ୍କୁଲର କମ୍ପ୍ୟୁଟର କିମ୍ବା ହେଡ଼୍ ଟିଚର ୟା ଯେଉଁମାନେ ଯିଏ ରହିଲେ ଅଥରାଇଜ୍ ପର୍ସନ୍, ତାଙ୍କ ମୋବାଇଲରେ ଆପଣ ଲଗ୍ଇନ୍ କରିକି, ଏଇ ଯେଉଁ ଦେଖାଉଛି ଆପଣଙ୍କ ଭିଡ଼ିଓ, ଏହିପରି ଭାବରେ ଆପଣ ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ତାଙ୍କଠାରୁ ଆପଣ ସେ PDFଟି ଆଣିକି ବାହାରେ ଯେକୌଣସି ଜାଗାରେ ପ୍ରିଣ୍ଟରରେ କଲର୍ରେ ପ୍ରିଣ୍ଟ କରିକି ଆପଣ ୟୁଜ୍ କରିପାରିବେ। ସେମିତି ଆପଣ ବ୍ୟସ୍ତ ହେବେନି, ଆପଣଙ୍କ ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆଡ଼ମିଟ୍ କାର୍ଡ଼ ପଠାଯିବ। ତ ପ୍ରଥମେ ଦେଖିବା ଆମେ କିପରି ଭାବରେ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା। ଫାଷ୍ଟ ସାମ୍ନାରେ ଦେଖୁଛନ୍ତି ଯେଉଁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେବା ପାଇଁ, ତ ଆପଣ ଯେଉଁ ସ୍କୁଲ ID ଏବଂ ପାସୱାର୍ଡ଼ ଅଛି ତାକୁ ଦେଇଦିଅନ୍ତୁ। ତ ବର୍ତ୍ତମାନ ଆମର ସ୍କୁଲ ID ବା ସ୍କୁଲର ଯେଉଁ କୋଡ଼୍ ରହିଛି ବୋର୍ଡ଼ ତରଫରୁ, ସେଇଟା ଦିଆହେଲା ଏବଂ ତା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ପାସୱାର୍ଡ଼ ଆମର ସେଟ୍ କରାହେଇଥିଲା ତାକୁ ଦିଆଗଲା। ବର୍ତ୍ତମାନ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା। ତ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ସାଇଟ୍ଟି ବର୍ତ୍ତମାନ ଆମର ଆଡ଼ମିଟ୍ କାର୍ଡ଼ର ଇଣ୍ଟରଫେସ୍ଟି ଦେଖାଉଛି। ଆପଣ ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼ଟି କିପରି ଭାବରେ ରହିଛି ଆନୁଆଲ୍ ଏକ୍ଜାମିନେସନ୍ 2020 ପାଇଁ। ତ ସାମାନ୍ୟ ଆପଣଙ୍କୁ ଜୁମ୍ କରିଦେଉଛି, ଆପଣ ଦେଖିନିଅନ୍ତୁ ଭଲ ଭାବରେ। Board of Secondary Education Odisha, annual HSC examination 2020 admit card। ତ ପିଲାଙ୍କର enrolment number, roll number, date of birth, gender, centre code ଏବଂ school code, candidate name, mother name, father name ଏବଂ ଛଅଟା ସବଜେକ୍ଟ ଅଛି, ସେଇଟା କେବେ ଏବଂ କେଉଁ ଟାଇମ୍ରେ ହେବ ସେସବୁ ବିଷୟରେ ଆମର ଡିଟେଲ୍ ଭାବରେ ଦେଲା। ପିଲାର ବା କ୍ୟାଣ୍ଡିଡେଟ୍ର ଫଟୋ ଏବଂ ସିଗ୍ନେଚର୍ ମଧ୍ୟ ରହିଛି। ତ ଏଠାରେ ଆପଣଙ୍କର ଦୁଇଟା ବ୍ଲାଙ୍କ ସ୍ପେସ୍ ରହିଛି, ଯେଉଁଟା ହେଉଛି ଫୁଲ୍ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ ଏବଂ signature of head of institution with seal। ତ ଏଇ ଯେଉଁ ଦୁଇଟା ବ୍ଲାଙ୍କ ସ୍ପେସ୍ ରହିଲା, ଆପଣ ଏଟାକୁ କଲର୍ ପ୍ରିଣ୍ଟ କରିସାରିଲା ପରେ ଗୋଟେ ଲେଫ୍ଟ ସାଇଡ଼୍ ଯେଉଁଟା ଅଛି କ୍ୟାଣ୍ଡିଡେଟ୍ ଯିଏ ସିଗ୍ନେଚର୍ କରିବ ଏବଂ ଡାହାଣ ପଟ ବା ରାଇଟ୍ ସାଇଡ଼୍ ଯେଉଁଟା ଅଛି ହେଡ଼୍ ସାର୍ ଯିଏ ଅଛନ୍ତି ସିଗ୍ନେଚର୍ କରି ତା ଉପରେ ତାଙ୍କର ଅଫିସିଆଲ ସିଲ୍ଟି ପକାଇବେ। ତାପରେ ରହିଛି ଆମର rules for guidance of the candidates। ତ ଯେଉଁ ଜେନେରାଲ ଇନଷ୍ଟ୍ରକ୍ସନ୍, ଟୋଟାଲ୍ ଚାରିଟା ଇନଷ୍ଟ୍ରକ୍ସନ୍ ଅଛି। General instruction, rule to be followed in the examination hall, rules for writing the answer in the answer book ଏବଂ ପନିସମେଣ୍ଟ। ତ ଏଇ ଡିଟେଲ୍ସ ଆପଣ ଭଲ ଭାବରେ ଆକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ ଏବଂ ଡାଉନଲୋଡ଼୍ କରିବା ପାଇଁ ଆପଣ ସିମ୍ପଲି ଡାଉନଲୋଡ଼୍ ଆଜ୍ PDF ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଗୋଟିଏ PDF download ହେବ ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲକୁ। ଯେଉଁ PDFଟି ଡାଉନଲୋଡ଼୍ ହେବ, ସେଥିରେ ଆପଣଙ୍କ ସ୍କୁଲର ଟୋଟାଲ୍ ପିଲାଙ୍କର ଲିଷ୍ଟ ଆଧାରରେ ଡାଉନଲୋଡ଼୍ ହେଇକି ଆସିବ। ଆପଣ ସେଇ ଗୋଟେ PDFରୁ ଆପଣଙ୍କ ସ୍କୁଲର ସମସ୍ତ ପିଲାଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ପାଇପାରିବେ। ଡାଉନଲୋଡ଼ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣ ସିମ୍ପଲ୍ ଭାବରେ ସେ PDFଟି ଓପନ୍ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଯଥା ଦେଖିପାରିବେ ଆପଣ। ତ ସବୁ ପିଲାଙ୍କର ପାଖାପାଖି ଏଠାରେ 66 ପିଲାଙ୍କର ଗୋଟେ ସ୍କୁଲର ଆଡ଼ମିଟ୍ କାର୍ଡ଼ ଆମର ଡାଉନଲୋଡ଼ ହୋଇଛି। ତ ଏଇଠାରୁ ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ନେଇକି ପ୍ରିଣ୍ଟ କରିକି ୟୁଜ୍ କରିପାରିବେ। ଇନ୍ କେସ୍ ଯଦି ଆଡ଼ମିଟ୍ କାର୍ଡ଼ଟି ଆପଣ ଯେଉଁ ଓରିଜିନାଲ୍ ଆଡ଼ମିଟ୍ କାର୍ଡ଼ଟା ଆସିବ ବୋର୍ଡ଼ ତରଫରୁ, ସେଇଟାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଇଟାକୁ ତା'ର ଅଲ୍ଟରନେଟିଭ୍ରେ ୟୁଜ୍ କରିପାରିବେ। ଯଦି ଆପଣଙ୍କର ବାଇଚାନ୍ସ ହଜିଯାଏ କିମ୍ବା କୌଣସି ଅସୁବିଧା ହୁଏ, ତ ନିଶ୍ଚୟ ଭାବରେ ଏଇ ଯେଉଁ ଆମର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଆପଣ PDF download କଲେ, ଏଇଟା ମଧ୍ୟ ପ୍ରିଣ୍ଟ କରିକି ଲାମିନେଟ୍ କରିକି ଆପଣ ୟୁଜ୍ କରିପାରିବେ। ତ ଏଇ ଥିଲା ଆମର ଭିଡ଼ିଓ। ଆପଣ ଜାଣିପାରିଲେ କିପରି ଭାବରେ ବୋର୍ଡ଼ର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଆପଣ କିପରି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଆମର HSC examination 2020 ପାଇଁ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଜଲ୍ଦି ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।